ସମ୍ବଲପୁରରେ ସଡ଼କ ଦୁର୍ଘଟଣା। ଢାବାରୁ ଖାଇ ଘରକୁ ଫେରିବା ବେଳେ ଡିଭାଇଡରରେ ପିଟିହେଲା କାର। ଧକ୍କା ଦେଲା ପଛରୁ ଆସୁଥିବା ଟ୍ରକ୍। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଆହତ। ସେପଟେ ବ୍ରହ୍ମପୁର ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସ। ଏକାଠି ହୋଇ କାମ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ବିକଶିତ ହେବ ରାଜ୍ୟ, ବିକଶିତ ହେବ ଦେଶ। ନୀତି ଆୟୋଗ ବୈଠକରେ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ବିକାଶର ନୀଳନକ୍ସା ସାମ୍ନାରେ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୃଦ୍ଧ ଓଡ଼ିଶା 2036 ପାଇଁ ଲୋଡ଼ିଲେ ସହଯୋଗ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା ସପ୍ତାହରେ ଓଡ଼ିଶାକୁ କରିପାରେ ପ୍ରବେଶ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦିଲ୍ଲୀ ଏନ୍ସିଆରରେ ବଦଳିଲା ପାଗ। ଝଡ଼ ତୋଫାନ ସହ ପ୍ରବଳ ବର୍ଷିଲା। ରାସ୍ତାରେ ଘରେ ପଶିଲା ପାଣି। ଟ୍ରାଫିକ୍ ଚଳାଚଳ ବାଧାପ୍ରାପ୍ତ। ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ 1 ନମ୍ବର ଟର୍ମିନାଲରେ ପାଣି ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ। ବିଶ୍ୱ ଦରବାରରେ ଖୋଲୁଛି ପାକିସ୍ତାନର ମୁଖା। ଆମେରିକାରେ ଶଶି ଥରୁରଙ୍କ ନେତୃତ୍ୱରେ ପହଞ୍ଚିଲା ଭାରତୀୟ ପ୍ରତିନିଧି ଦଳ। 9/11 ସ୍ମାରକ ସ୍ଥଳରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଆତଙ୍କବାଦ ବିରୋଧରେ ସାରା ବିଶ୍ୱକୁ ଏକ ହେବାକୁ ଭାରତର ଆହ୍ୱାନ। ଗୁଜରାଟ ସୀମାରୁ ପାକିସ୍ତାନ ଗୁଇନ୍ଦା ଗିରଫ। କେବଳ 40,000 ଟଙ୍କା ପାଇଁ ଶତ୍ରୁକୁ ଦେଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସ୍ୱାସ୍ଥ୍ୟକର୍ମୀଙ୍କୁ ଧରିଲା ଗୁଜରାଟ ଏଟିଏସ୍। ସୀମା ସୁରକ୍ଷା ବଳ ଓ ନୌସେନା ସମ୍ପର୍କରେ ଦେଉଥିଲେ ସମ୍ବେଦନଶୀଳ ସୂଚନା। ପାକିସ୍ତାନ ସମର୍ଥନରେ ସ୍ଲୋଗାନ ଦେଇ ବନ୍ଧା ହେଲେ କଟକର ଦୁଇ ଯୁବକ। ଅପରେସନ ସିନ୍ଦୁର ବେଳେ ଦେଇଥିଲେ ସ୍ଲୋଗାନ। ବିଭିନ୍ନ ସୋସିଆଲ ଗ୍ରୁପରେ କରିଥିଲେ ଭାଇରାଲ। ଶାନ୍ତି ଭଙ୍ଗ କରିବା ଅଭିଯୋଗରେ ଗିରଫ କଲା ପୁଲିସ। ଏବଂ ବିଜୟ ସହ ଅଭିଯାନ ସାରିଲା ଦିଲ୍ଲୀ। 6 ୱିକେଟରେ ପଞ୍ଜାବ କିଙ୍ଗସକୁ ହରାଇଲା ଦଳ। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଗୁଜରାଟ ଚେନ୍ନାଇ, ଦ୍ୱିତୀୟରେ ହାଇଦ୍ରାବାଦକୁ ଭେଟିବ କେକେଆର୍।